ରାଜଧାନୀ ଭୁବନେଶ୍ୱରରୁ ସକାଳୁ ସକାଳୁ ଏ ଖବର ଆସିଛି, କେଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୁରାପୁରି ସିନେମା ଷ୍ଟାଇଲରେ ଏସ୍ୟୁଭି କାରଟି ଉଡ଼ିଥିବା ଦେଖିବାକୁ ମିଳୁଛି। ଚାଳକଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଇଏ ଘଟଣା ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଦ୍ରୁତ ଗତିରେ ଗାଡ଼ିଟି ଆସୁଥିଲା, ରାସ୍ତାକଡ଼ ଗାଡ଼ିରେ ପିଟି ହେଲା କାର୍। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଜଣ କମ୍ ବୟସର ଯୁବକ ଗାଡ଼ି ଶିଖୁଥିବା ବେଳେ ଇଏ ଅଘଟଣ ଘଟିଛି। ଗାଡ଼ି ଉପରେ ନିୟନ୍ତ୍ରଣ ରଖିପାରିନଥିଲେ ଚାଳକ ଜଣକ, ଦ୍ରୁତ ଗତିରେ ଆସିଥିଲେ, ଗଛରେ ପିଟି ହୋଇଥିଲେ। ଦୁର୍ଘଟଣାରେ ଚାଳକ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ନେଇ ସୂଚନା। ଇଏ ହେଉଛି ସେ ଏସ୍ୟୁଭି କାର୍, ଯେଉଁ କାରଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇସାରିଛି ଏବଂ କେଉଁଭଳି ଭାବରେ ଦ୍ରୁତ ଗତିରେ ଇଏ କାରଟି ଯାଉଥିଲା। OD 33 A 0976 ଗାଡ଼ିର ନମ୍ବର। କଳା ରଙ୍ଗର ଏସ୍ୟୁଭି କାର୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ଭିଜୁଆଲ ଆସୁଛି ତାହା ଦେଖିଲେ ଲାଗୁଛି କି କେତେ ବଡ଼ ଧରଣର ଦୁର୍ଘଟଣା ରହିଥିଲା ଏବଂ ଏସ୍ୟୁଭି କାରଟି ପୁରାପୁରି ସିନେମା ଷ୍ଟାଇଲରେ ଉଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ଚାଳକ ଜଣକ କେତେ ବର୍ଷର, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି ଏବଂ ଏ ଦୁର୍ଘଟଣା କେମିତି ଘଟିଲା, ସୌଭାଗ୍ୟ?
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ, ଇଏ ହେଉଛି ଘାଟିକିଆ ଅଞ୍ଚଳର ଭିଜୁଆଲ, ଯେଉଁଠିକି ବୋଲ ମାନିଲାନି ଏ ବ୍ଲୁ କଲର୍ର କାର୍। ଆପଣ ଦେଖୁଛନ୍ତି, ମୋ ପଛପଟରେ ଯେଉଁ ରାସ୍ତା ଦେଖୁଛନ୍ତି, ପାଖାପାଖି 100 ମିଟର ଦୂରରୁ ଗାଡ଼ିଟି ପୁରା ଫିଲ୍ମ ଷ୍ଟାଇଲରେ ଆସିଲା। ରାସ୍ତା ଉପରେ ଥିବା ଯେତିକ କଂକ୍ରିଟ ରହିଥିଲା, କଂକ୍ରିଟକୁ କ୍ରସ୍ କଲା। ତା ସହିତ ଯେଉଁ ତାର ବାଡ଼ ଦିଆଯାଇଥିଲା ଏବଂ ଯେଉଁ ପିଲର ପୋତା ଯାଇଥିଲା, ସେସବୁକୁ ଭାଙ୍ଗିଲା। ଗୋଟିଏ ଗଛ ପାଖାପାଖି 7-8ଟି ପଥର ସହିତ ଚଢ଼ିଗଲା ଏବଂ ଏ ହେଉଛି ଗାଡ଼ିର ଅବସ୍ଥା। ଯେଉଁ ସମୟରେ ଗୋଟିଏ ନବମ ଶ୍ରେଣୀ ପାଠ ପଢ଼ୁଥିବା ପିଲାଟିଏ ଗାଡ଼ି ଚଲାଉଥିଲା, ରାତି 4ଟା ବେଳେ ଏଇ ଛାତି ଥରା ଘଟଣା ଘଟିଛି। ଟାୟାରକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଫାଟି ଯାଇଛି, ରିମ୍ ବାହାରି ଯାଇଛି। ତା ସହିତ ଗାଡ଼ି ଭିତରେ ଥିବା ସମସ୍ତ ଏୟାର ବ୍ୟାଗ୍ ଗୁଡ଼ିକ କେମିତି ବାହାରକୁ ବାହାରିଛି ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ସେ ନବମ ଶ୍ରେଣୀର ପିଲା ଜଣକ। ତେବେ ଗାଡ଼ିର ଅବସ୍ଥା ଏତେ ସାଂଘାତିକ ଯେ ଏଇ ଯଦି ଏସ୍ୟୁଭି ଗାଡ଼ିଟି ନ ହେଇଥାନ୍ତା, ତାହେଲେ ଗୋଟେ ବହୁତ ବଡ଼ ଅଘଟଣ ଘଟିଥାନ୍ତା। ଚିତ୍ର ଦେଖିବା ପାଇଁ ଚାହିଁବି, ପ୍ରଥମ ଘଟଣା ଯାହା ଭୁବନେଶ୍ୱରରେ ଘଟିଛି, ଯେଉଁଥିରେ କି ଇଞ୍ଜିନ୍ ମଧ୍ୟ ବାହାରକୁ ବାହାରି ଯାଇଛି। ଆପଣ କ୍ୟାମେରାମ୍ୟାନ୍ ରଶ୍ମି ଦେଖିବା ପାଇଁ କହିବି ଯେ ଦେଖିବେ ଯେ ଇଞ୍ଜିନ୍ଟି କେମିତି ବାହାରକୁ ବାହାରି ଯାଇଛି ଏବଂ ଗାଡ଼ିର ଅବସ୍ଥା ଆଉ କିଛି ନାହିଁ। ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଯଦି ଗଛଟି ନଥାନ୍ତା, ୟା ପଛପଟେ ଥିବା ଘର ଭିତରେ ହୁଏତ ଗାଡ଼ିଟି ସିଧାସଳଖ ଯାଇ ପାର୍କିଂ ହେଇଯାଇଥାନ୍ତା। ଜଣେ ସିକ୍ୟୁରିଟି ଭାଇ ଅଛନ୍ତି, ଯିଏକି ରାତି 4ଟା ସମୟରେ ନିଜର ସାହସିକତା ଦେଖାଇଛନ୍ତି ଏବଂ ଉକ୍ତ ଛାତ୍ର ବା ନବମ ଶ୍ରେଣୀର ପିଲାଟିକୁ ଗାଡ଼ି ଭିତରୁ ବାହାର କରିଛନ୍ତି। ତାର ସିଧାସଳଖ କଥା ହେବା। ଆଜ୍ଞା, ଘଟଣା କ'ଣ ଘଟିଲା ଏବଂ ଆପଣ ଯେତେବେଳେ ଏଇଠି ଡ୍ୟୁଟି କରନ୍ତି, କ'ଣ ବିଭିନ୍ନ ସମୟରେ କ'ଣ ଡ୍ୟୁଟି କରନ୍ତି ଆଉ କାଲି ରାତିରେ ବା 4ଟା ରାତିରେ କ'ଣ ହେଲା, କେମିତି ଗାଡ଼ିଟି ଏଇଠି ପାର୍କିଂ ହେଇଗଲା ଅଟୋମେଟିକ୍?
ଗାଡ଼ିଟା ପୁରା ସ୍ପିଡ଼ରେ ଆଉଥିଲା ଆଜ୍ଞା, 200 କିଲୋମିଟର, 200 ମିଟର ଆଉଥିଲା ଆଉ।
200 ସ୍ପିଡରେ ଥିଲା?
200 ସ୍ପିଡ଼ରେ ଥିଲା ଆଉ।
ଛୋଟ ଛୁଆଟା ଗାଡ଼ି ଚଲାଉଥିଲା?
ଛୋଟ ଛୁଆଟା ଗାଡ଼ି ଚଲାଉଥିଲା।
କ'ଣ କେମିତି ଆପଣ କ'ଣ ଦେଖିଲେ କ'ଣ ଏଠି?
ସେଠି ପୁରା ସାଉଣ୍ଡ ଯେମିତି ହେଲା, ନିଆଁ ଟିକେ ବାହାରିଲା, ତାପରେ ଜୋର ଯେମିତି ଶବ୍ଦ ହେଲା, ଆମେ ବାହାରକୁ ବାହାରିକି ଦେଖିଲୁ ଯେ ତାପରେ ଯେଉଁ ପିଲାଟା ଅଛି ଆକ୍ସିଡେଣ୍ଟ ହେଇଯାଇଛି ଆଉ।
ପିଲାକୁ ବାହାର କଲେ ଗାଡ଼ିରୁ ଆପଣ?
ହଁ।
କ'ଣ ହେଇଛି ସେ ପିଲାର ବର୍ତ୍ତମାନ?
ଗୋଡ଼ ଫ୍ରାକ୍ଚର ହେଇଯାଇଛି।
ଗୋଟେ ଛୁଆ ଥିଲା?
ଗୋଟେ ଛୁଆ ଗାଡ଼ି
ସେ କ'ଣ ମୋବାଇଲରେ କାହାକୁ ଭିଡ଼ିଓ କଲ୍ କରୁଥିଲା ଏମିତି?
ସେଟା ଆଜ୍ଞା ଆମେ ଦେଖିନୁ, ସେଟା ଦେଖିନୁ ତ।
ରାତିରେ ଗୋଟେ ଛୁଆ କ'ଣ ଗାଡ଼ି ଧରିକି ଏକା ବୁଲୁଥିଲା ନା କ'ଣ? ଆପଣ କ'ଣ ଦେଖିଲେ?
ଆଜ୍ଞା, ଆମେ ତ ସାଉଣ୍ଡ ଶୁଣିକିରି ଆସିଲୁ। ଆସିଲା ବେଳକୁ ତ ସାର୍ ଏଇଠି ତ ଧୂଆଁ ବାହାରୁଛି, ପୁରା ଗାଡ଼ିରୁ ଧୂଆଁ ବାହାରୁଛି। ତାପରେ ପିଲାଟା ଚିତ୍କାର କରୁଛି। ଚିତ୍କାର କଲା ପରେ ତାପରେ ତ ତାକୁ ସେ ବଞ୍ଚା ବଞ୍ଚା, ତାପରେ ଏପଟ ତାପରେ ସାଇଡ଼ରୁ ଲୋକ ଆସିଲେ। ଲୋକ ଆସିଲେ, ତାକୁ ତାଙ୍କ ଗାଡ଼ିରେ ବାହାର କଲୁ। ବାହାର କରିକି ସେ ତାଙ୍କ ଘର ନମ୍ବର ଡାକିଲେ, ତାଙ୍କ ପାଖକୁ କଲ୍ କଲୁ ଆଉ ତାପରେ
ସେ ପିଲା କିଏ, ପାଖ ଆଖର ପିଲା ନା କ'ଣ
ନାଇଁ, ଆମେ ଜାଣିନୁ। ସେ ତ କହିଲେ ଆମେ ଟାଟା ଏରିଆନରେ ରହୁ ବୋଲିକିରି, ସେଥିପାଇଁ ଆମକୁ କହିଲେ ଆଉ ଆମେ ତାଙ୍କୁ ଜାଣିନୁ କି ଚିହ୍ନିନୁ। ଟାଟା ଏରିଆନ କହିଲେ। ତାପରେ ତାଙ୍କ ଘର ନମ୍ବର ଦେଲେ, ସେ ପିଲା ନିଜେ ଦେଲା ତାଙ୍କ ଘର ନମ୍ବର। ତାପରେ ତାକୁ ଡାକିଲୁ, ତାଙ୍କ ଘର ଲୋକ ଆସିକିରି ତାଙ୍କୁ ନେଇକିରି ଗଲେ, ମେଡ଼ିକାଲ ନେଇକିରି ଗଲେ ଆଉ।
ସେ ପିଲାଟି ଚାଲି ପାରୁଥିଲା?
ଆଜ୍ଞା ନାଇଁ ସାର୍, ଚାଲି ପାରୁନଥିଲା।
ତ ଯଦି ଦେଖିବା, ଛୋଟ ଛୁଆଟି ହୁଏତ 4ଟା ରାତିରେ କ'ଣ କରୁଥିଲା, ଏକୁଟିଆ ଗାଡ଼ି ଧରି ବୁଲୁଥିଲା ନା ଗାଡ଼ି ଶିଖୁଥିଲା? ଦେଖିବେ, ମୁଁ ଆପଣଙ୍କୁ ରାଇଟ୍ ସାଇଡ଼୍ର ରିମ୍ ଦେଖାଉଥିଲି ଏବଂ ଚକା ଦେଖାଉଥିଲି। ଲେଫ୍ଟ ସାଇଡ଼୍ର ତ ଆଦୌ ରିମ୍ ହିଁ ନାହିଁ। ଗାଡ଼ି ଏତେ ଜୋରରେ ମାଡ଼ ହେଇଛି ଯେ ଗାଡ଼ିର ଚେଚିସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଙ୍କା ହେଇଯାଇଛି। ଗାଡ଼ି ଭିତରର ଇଞ୍ଜିନ୍ ଏ ତଳେ ପଡ଼ିଛି।
ଗାଡ଼ିର ସବୁ ରେଡ଼ିଏଟର ଅଏଲ୍ ବାହାରିକି ଏଠି ସେଠି ଛିଟକିକି ପଡ଼ିଛି। ତା ସହିତ ଗାଡ଼ିର କୌଣସି ଗୋଟିଏ ବି ପାର୍ଟ ସିଧା ନାହିଁ।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ସୂଚନା ଆପଣ ରଖୁଥିଲେ, ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ଖବର ଆସିଛି ଏବଂ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି, ଯାହାକି ଏ ଭିଜୁଆଲ ବୟାନ କରୁଛି।
ଏବଂ ଯଦି ଏ ଗଛଟି ନଥାନ୍ତା ବା ଗାଡ଼ିଟି ସିଧାସଳଖ ଭାବରେ ଗଛକୁ ହିଟ୍ ନ କରିଥାନ୍ତା।
ଏବଂ ନବମ ଶ୍ରେଣୀର ଜଣେ ନାବାଳକ ଇଏ ଗାଡ଼ି ଚଲାଉଥିବା କଥା କୁହାଯାଉଛି। ବର୍ତ୍ତମାନ ମଧ୍ୟ ଚାଳକର ଅବସ୍ଥା ଗୁରୁତର ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.